ହୋଲି ରେ ପ୍ରବଳ ବର୍ଷା, ଏହି ସବୁ ସ୍ଥାନ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି ମାର୍ଚ୍ଚ 23ରେ ଜାତୀୟ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେତେବେଳେ କି ଜାତୀୟ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସ ଥିଲା। ହୋଲି ରେ ପ୍ରବଳ ବର୍ଷା, ଏହି ସବୁ ସ୍ଥାନ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବଦଳୁଛି ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଦେଶର ପାଣିପାଗ ମିଜାଜ। ଦେଶର ବିଭିନ୍ନ ରାଜ୍ୟରେ କେଉଁଠି ଖରା ତ କେଉଁଠି ବର୍ଷା ଏବଂ କେଉଁଠି ତୁଷାରପାତ ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀ ବିଷୟରେ କହିବାକୁ ଗଲେ ଦିଲ୍ଲୀ ଏନସିଆରରେ ମାର୍ଚ୍ଚ ମାସରେ ବହୁତ ତାତି ଦେଖିବାକୁ ମିଳିଛି। ମାର୍ଚ୍ଚ ମାସ ସାମାନ୍ୟ ଥଣ୍ଡା ସହିତ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଦିନରେ ଅସହ୍ୟ ତାତି ହେତୁ ଲୋକମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଅନ୍ୟପକ୍ଷରେ ଦେଶର ଅନେକ ରାଜ୍ୟରେ ବର୍ଷା, ଝଡ଼ ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଜାଣନ୍ତୁ କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦେଶର କିଛି ରାଜ୍ୟରେ ଅର୍ଥାତ୍ ମାର୍ଚ୍ଚ 23ରେ ବର୍ଷା ରେକର୍ଡ ହୋଇଛି। ଏଥି ସହିତ କେତେକ ରାଜ୍ୟର। ପାଣିପାଗ ବିଭାଗ ଅନୁଯାୟୀ, ନିକଟରେ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ବର୍ଷା ଦେଖିବାକୁ ମିଳିବ। ମାର୍ଚ୍ଚ 26 ପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକରେ ସାମାନ୍ୟ ପାଗ ଜାରି ରହିବ। ଆଜି ମାର୍ଚ୍ଚ 23ରେ ଜାତୀୟ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେତେବେଳେ କି ଜାତୀୟ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସ ରହିଛି। ଆଜି ଦିଲ୍ଲୀରେ ମେଘୁଆ ଆକାଶ ଏବଂ ପ୍ରବଳ ପବନ ପୂର୍ବାନୁମାନ କରିଛି ଆଇଏମଡି। ପାଣିପାଗ ବିଭାଗ ଅନୁଯାୟୀ, ମାର୍ଚ୍ଚ 28 ପର୍ଯ୍ୟନ୍ତ ଦିଲ୍ଲୀର ଆକାଶ ମେଘୁଆ ରହିପାରେ। ଉତ୍ତର-ପୂର୍ବ ଭାରତ ରାଜ୍ୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ପଶ୍ଚିମବଙ୍ଗ ଏବଂ ସିକିମରେ ମାର୍ଚ୍ଚ 26 ପର୍ଯ୍ୟନ୍ତ ହାଲୁକା ବର୍ଷା ହୋଇପାରେ। ଆଇଏମଡି ପୂର୍ବାନୁମାନ ଅନୁଯାୟୀ, ମାର୍ଚ୍ଚ 23, 25 ଏବଂ 26ରେ ଅରୁଣାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23, 25 ଏବଂ 26ରେ ଆସାମ ଏବଂ ମେଘାଳୟ ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ସିକିମରେ ଆଜି 23ରେ ମଧ୍ୟ ପାଣିପାଗ ପରିସ୍ଥିତି ଦେଖିବାକୁ ମିଳିବ। ମାର୍ଚ୍ଚ 24 ପର୍ଯ୍ୟନ୍ତ ବିହାରରେ ହାଲୁକା ଏବଂ ମଧ୍ୟମ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ବ୍ୟତୀତ ଉତ୍ତରାଖଣ୍ଡ ମାର୍ଚ୍ଚ 28 ପର୍ଯ୍ୟନ୍ତ ହାଲୁକା ବର୍ଷା ହେବାର ସୂଚନା ମିଳିଛି। ତୁଷାର ମାର୍ଚ୍ଚ 24 ପର୍ଯ୍ୟନ୍ତ ପଞ୍ଜାବ ଏବଂ ରାଜସ୍ଥାନରେ ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ଥିଲା ଆଜିର ପାଣି।